ବୟଫ୍ରେଣ୍ଡ ପାଇଁ ବିଷ ପିଇ ଚର୍ଚ୍ଚାକୁ ଆସିଥିବା ପୋଲିସ ଏସ୍ଆଇ ନିଖୋଜ, ହସ୍ପିଟାଲରୁ କେଉଁଆଡ଼େ ପଳାଇ ଯାଇଥିବାର ସୂଚନା ଆସୁଛି। ବଲାଙ୍ଗୀର ସଇଁତଳା ଥାନାର ମହିଳା ଏସ୍ଆଇ କାଜଲ ବାଗ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ପଡ଼ୋଶୀ ତାଙ୍କୁ ନେଇ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ସେ ହସ୍ପିଟାଲରେ ନଥିବା ନେଇ ବଲାଙ୍ଗୀର ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ସଚଳା ବାଗ କହିଛନ୍ତି। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଏସ୍ଆଇ ମେଡିକାଲ ନ ଫେରନ୍ତି, ତାହେଲେ ଏନେଇ ସେ ପୁଲିସ ନିକଟରେ ଅଭିଯୋଗ କରିବେ ବୋଲି କହିଛନ୍ତି ସୁପରିଟେଣ୍ଡେଣ୍ଟ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଗତକାଲି ଯାହା ଖବର ଆସୁଥିଲା ଯେ ସୁସ୍ଥ ହେଲା ପରେ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଛି, ସେ ଘରକୁ ଫେରି ଆସିଛନ୍ତି, କିନ୍ତୁ ଆଜି ଭିନ୍ନ ତଥ୍ୟ ଆସୁଛି ଯେ ହସ୍ପିଟାଲରୁ ସେ କାହାକୁ କିଛି ନ ଜଣାଇ କେଉଁଆଡ଼େ ଚାଲି ଯାଇଛନ୍ତି। କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ତା ଜଣାପଡ଼ୁନି। ସେ ନିଜ ଇଚ୍ଛାରେ ଯାଇଛନ୍ତି ନା କେହି ବଳପୂର୍ବକ ତାଙ୍କୁ ହସ୍ପିଟାଲରୁ ନେଇଯାଇଛି, ଇଏ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରୁଛି। କ'ଣ ତାଜା ସୂଚନା ଆସୁଛି ଏନେଇ?
ନିଶ୍ଚିତ ଭାବରେ ସଂଗ୍ରାମ, ନିଶ୍ଚିତ ଭାବରେ ଏହା ଗୋଟେ ସେନ୍ସିଟିଭ ଇସ୍ୟୁ, କାରଣ ଦୁଇ ଜଣ ପୋଲିସ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଜଣେ ମହିଳା ପୋଲିସ କର୍ମଚାରୀ ଯିଏକି ଆତ୍ମହତ୍ୟା ଭଳି ଏକ ପଦକ୍ଷେପ ଉଠେଇଛନ୍ତି। ଏବଂ ଯେତେବେଳେ ଗତକାଲି ପଚରା ଯାଇଥିଲା ହସ୍ପିଟାଲ ସୁପରିଟେଣ୍ଡେଣ୍ଟ, ସେ ବାରମ୍ବାର କହିଥିଲେ ଯେ ତାଙ୍କର ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, କିନ୍ତୁ ଯେତେବେଳେ ରାଉଣ୍ଡରେ ଡକ୍ଟର ଯାଇଥିଲେ ସେ ନଥିଲେ, ସକାଳେ ମଧ୍ୟ ନଥିଲେ କି ସନ୍ଧ୍ୟାରେ ମଧ୍ୟ ସେ ନିଜ ବେଡରେ ଉପସ୍ଥିତ ନଥିଲେ। ଏବଂ ଆଜି ବି କହୁଛନ୍ତି ସୁପରିଟେଣ୍ଡେଣ୍ଟ ଯେ ସେ ମିସିଂ ଅଛନ୍ତି। ଆଉ ଯୋଉଟା ହସ୍ପିଟାଲରେ ଥାଏ ଯେ ଯୋଉ ପେସେଣ୍ଟ ଭର୍ତ୍ତି ହେଲା ମାନେ ତାକୁ ଯେତେବେଳେ ଡିସଚାର୍ଜ ହୁଏ, ଡିସଚାର୍ଜ ଫର୍ମ ନେଇକିରି ସେ ହସ୍ପିଟାଲକୁ ବାହାରକୁ ଯାଇଥାନ୍ତି। ଏବଂ ଯେତେବେଳେ ଜଣେ ଆତ୍ମହତ୍ୟା ଉଦ୍ୟମ କରୁଛି, ଆପଣ ଜାଣିଥିବେ ଯେ ଏହା ଗୋଟେ ଆଇନଗତ ଅପରାଧ ଏବଂ ଆତ୍ମହତ୍ୟା ଉଦ୍ୟମ କରୁଥିବା ଜଣେ ପେସେଣ୍ଟ କିଭଳି ଭାବେ ବିନା କାହାକୁ ଜଣେଇକି, ହସ୍ପିଟାଲର ବିନା ପରମିଶନ କିଭଳି ଭାବେ ସେ ଜଣେ ପୋଲିସ କର୍ମଚାରୀ ପୁଣି ଆଇନକୁ ଭଲ ଭାବରେ ସେ ଜାଣିଛନ୍ତି ଏବଂ ସେ କିଭଳି ଭାବେ ସେଠୁ ଚାଲିଗଲେ, ନିଶ୍ଚିତ ଭାବରେ ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯେତେବେଳେ ତାଙ୍କର ଯୋଉ ପୁରୁଷ ବନ୍ଧୁ ରହିଛନ୍ତି, ସେ ଜଣେ ଦକ୍ଷ ପୋଲିସ କର୍ମଚାରୀ ଏବଂ ତାଙ୍କର ବେଶ ଦବଦବା ରହିଛି ଯାହା ଚର୍ଚ୍ଚା ହେଉଛି। ଏବଂ କଣ ପାଇଁ ସେ ମିଡିଆ ସାମ୍ନାରୁ କିମ୍ବା ଲୋକଲୋଚନରୁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରୁ ପଳେଇଛନ୍ତି, କୋଉଠି ଅଛନ୍ତି ସେ, ତାଙ୍କର ଯାହା ଏସଡିପିଓ ବର୍ତ୍ତମାନ ପ୍ରତିକ୍ରିୟା ଦଉଥିଲେ ଯେ କାଜଲଙ୍କର ଅବସ୍ଥା ସ୍ଥିର ଅଛି ଏବଂ ସେ ଡିସଚାର୍ଜ ହେଇକି ଯାଇଛନ୍ତି। କିନ୍ତୁ ହସ୍ପିଟାଲରେ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ ସଫା ସଫା ମନା କରୁଛନ୍ତି ଯେ ସେ କୌଣସି ଡିସଚାର୍ଜ ହେଇକି ଯାଇନାହାନ୍ତି ଏବଂ ତାଙ୍କର ଯୋଉ ବେଡରେ ଦୁଇ ଦୁଇ ଥର ସେ ଦେଖିବାକୁ ଯେତେବେଳେ ଡକ୍ଟର ରାଉଣ୍ଡରେ ଯାଉଥିଲେ, ସେ ସେହି ସମୟରେ ତାଙ୍କୁ ଆବସେଣ୍ଟ ଘୋଷଣା କରାଯାଇଛି ବା ସେଠି ସେ ପଳେଇ ଯାଇଛନ୍ତି ବୋଲିକି ଯାହା ହସ୍ପିଟାଲ କର୍ତ୍ତୃପକ୍ଷରୁ ମିସିଂ ଦିଆଯାଇଛି ରିପୋର୍ଟଟା। ତ ନିଶ୍ଚିତ ଭାବରେ ଏବେ ଗୋଟେ ସମସ୍ତଙ୍କର ଆଗରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କଣ ହେଇଥାଇପାରେ, କଣ ବ୍ୟକ୍ତିଗତ କାରଣ ଥିଲା ଦୁଇ ଅଫିସରଙ୍କ ଭିତରେ, ସେମାନେ କଣ ପାଇଁ ଏତେ ତାଙ୍କ ଭିତରେ ଯେ ଇଏ ନିଜକୁ ଗୋଟେ ପୋଲିସ ଅଫିସର ଯିଏକି ଆଇନ ବିଷୟରେ ବେଶ ଜଣାଶୁଣା, ସେ ଆତ୍ମହତ୍ୟା ପରି ଏକ ଉଦ୍ୟମ କଲେ ଏବଂ ଆତ୍ମହତ୍ୟା କରିବାକୁ ପଛେଇଲେ ନାହିଁ, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଯାହା ଫଳରେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, କିନ୍ତୁ ହସ୍ପିଟାଲରୁ ସେ ବିନା ଡିସଚାର୍ଜ ପେପର କୁଆଡେ ଚାଲି ଯାଇଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। ଏବଂ
ଜ୍ୟୋତ୍ସ୍ନା, ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ବିଷକ୍ରିୟା ତାଙ୍କ ଶରୀରରେ ହେଇଥିବ, ତ ହସ୍ପିଟାଲରେ ଚିକିତ୍ସିତ ହେବା କଥା ସମ୍ପୂର୍ଣ୍ଣ ସୁସ୍ଥ ପାଇଁ। ଯେତେବେଳେ ଅଧାରୁ ଚାଲି ଯାଉଛନ୍ତି, ତ ଶରୀରରେ ବିଷର ପ୍ରଭାବ ଅଧିକ ହେଇପାରେ, ତାଙ୍କ ଶରୀର ଅଧିକ ଅସୁସ୍ଥ ହେଇପାରେ, ଏ ଆଶଙ୍କା ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ଏହା ଗୋଟେ ଯଦି ଆମେ କହିବା ମେଡିକାଲ ଗ୍ରାଉଣ୍ଡରେ ଏହା ଗୋଟେ ସବୁଠୁ ବଡ ବିପଦ ରହିଛି, କାରଣ ତାଙ୍କର ଚିକିତ୍ସା କେତେ ପର୍ଯ୍ୟନ୍ତ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବେ ସେ ତାଙ୍କ ଭିତରୁ ଯୋଉ ପ୍ରକାର ବି ସେ ବିଷ ପିଇଥାନ୍ତୁ, ତାହା ଶରୀରରୁ ତାହା କେତେ ପ୍ରଭାବ ତାର ରହିଛି। ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଯଦି ଦେଖିବା, ତାହେଲେ ଡାକ୍ତର ବିନା ଅନୁମତିରେ ଯଦି ଡାକ୍ତର ତାଙ୍କୁ ସୁସ୍ଥ ଘୋଷଣା
ଏକ୍ଜାକ୍ଟଲି ଜ୍ୟୋତ୍ସ୍ନା, ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ଜଣେ ପୋଲିସ କର୍ମଚାରୀ ଆଇନ କାନୁନ ଉପରେ ତାଙ୍କୁ ବେଶ ମାଲୁମ ଥିବ, ଜ୍ଞାନ ଥିବ, ଆଉ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କାହାକୁ କିଛି ନ ଜଣେଇ, ଡିସଚାର୍ଜ ସାର୍ଟିଫିକେଟ୍ ନ ନେଇ ବାହାରକୁ ଚାଲିଯିବା ଆଦୌ ସମୀଚୀନ ନୁହେଁ। ଏପଟେ ଅପେକ୍ଷା କରାଯାଇ ତାପରେ ପୁଣି ପୋଲିସ ପାଖରେ ଅଭିଯୋଗ କରାଯିବ ବୋଲି ସୁପରିଟେଣ୍ଡେଣ୍ଟ କହୁଛନ୍ତି। ତ ଦେଖିବା ପାଇଁ ଅପେକ୍ଷା ରହିବ ନିଶ୍ଚିତ ଭାବରେ ଯେ ନିର୍ଦ୍ଧାରିତ ସମୟ ଭିତରେ ସେ ହସ୍ପିଟାଲକୁ ଫେରୁଛନ୍ତି କି ନାହିଁ, ଆଉ ପ୍ରକୃତରେ ଯଦି ପୋଲିସରେ ଅଭିଯୋଗ ଆସୁଛି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।